ଆଧ୍ୟାତ୍ମିକ ଭିତ୍ତି, ରତ୍ନାକର ପତି। ପ୍ରଶ୍ନ ନମ୍ବର 1, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଉତ୍ତର 3। ପ୍ରଶ୍ନ ନମ୍ବର 2, ଶୀତର କେଉଁ ଅଧ୍ୟାୟରେ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଅଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ଉତ୍ତର ଦଶମ। ପ୍ରଶ୍ନ ନମ୍ବର 3, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ଉତ୍ତର ସରସ୍ୱତୀ। ପ୍ରଶ୍ନ ନମ୍ବର 4, ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ଉତ୍ତର ବ୍ରହ୍ମଜ୍ଞାନ। ପ୍ରଶ୍ନ ନମ୍ବର 5, ବ୍ରହ୍ମ ଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହାଦ୍ୱାରା ପ୍ରତିପାଦିତ ହୋଇଛି? ଉତ୍ତର ବେଦାନ୍ତ ଦର୍ଶନ। ପ୍ରଶ୍ନ ନମ୍ବର 6, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ଉତ୍ତର ନୈତିକ। ପ୍ରଶ୍ନ ନମ୍ବର 7, କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ଉତ୍ତର ଅକର୍ମ। ପ୍ରଶ୍ନ ନମ୍ବର 8, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତୀ ଦେବତାର ସ୍ୱରୂପ? ଉତ୍ତର ରାଜା। ପ୍ରଶ୍ନ ନମ୍ବର 9, ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା? ଉତ୍ତର ଗଙ୍ଗାଦି ତୀର୍ଥମାନଙ୍କୁ। ପ୍ରଶ୍ନ ନମ୍ବର 10, ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ଉତ୍ତର ପ୍ରସାଦ। ପ୍ରଶ୍ନ ନମ୍ବର 11, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଉତ୍ତର ଋଗ୍ବେଦ। ପ୍ରଶ୍ନ ନମ୍ବର 12, ଚତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟಂ ଗୁଣକର୍ମ ବିଭାଗତଃ ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ଉତ୍ତର ଗୀତା। ପ୍ରଶ୍ନ ନମ୍ବର 13, ମଣିଷକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ଉତ୍ତର ଆଧ୍ୟାତ୍ମିକତା। ପ୍ରଶ୍ନ ନମ୍ବର 14, ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମକ୍ଷରେ ପ୍ରଚାର କରିଛନ୍ତି? ଉତ୍ତର ବିବେକାନନ୍ଦ। ପ୍ରଶ୍ନ ନମ୍ବର 15, ଦେବତା ଓ ଦୈବୀ ଶକ୍ତି ହେତୁ ଯେଉଁ ଦୁଃଖ ଘଟେ ତାହା କି ପ୍ରକାରର ଦୁଃଖ? ଉତ୍ତର ଦୈବିକ ଦୁଃଖ। ପ୍ରଶ୍ନ ନମ୍ବର 16, ଭୋକ୍ତାର ଦେହ ଓ ମନରୁ ଯେଉଁ ଦୁଃଖ ଜାତ ହୁଏ ତାକୁ କ'ଣ କୁହାଯାଏ? ଉତ୍ତର ଆଧ୍ୟାତ୍ମିକ ଦୁଃଖ। ପ୍ରଶ୍ନ ନମ୍ବର 17, ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ଉତ୍ତର ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ କାର୍ଯ୍ୟକୁ ଆଧ୍ୟାତ୍ମିକ କୁହାଯାଏ। ପ୍ରଶ୍ନ ନମ୍ବର 18, ଆଧ୍ୟାତ୍ମିକ ଭିତ୍ତି କ'ଣ? ଉତ୍ତର ପରାତ୍ପର ଆତ୍ମଶକ୍ତି ଏବଂ ଐଶୀ ଶକ୍ତିର ଅସ୍ତିତ୍ୱରେ ଥିବା ବିଶ୍ୱାସକୁ ଆଧ୍ୟାତ୍ମିକ ଭିତ୍ତି କୁହାଯାଏ। ପ୍ରଶ୍ନ ନମ୍ବର 19, ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା ଓ ଗ୍ରନ୍ଥ ସମାପ୍ତି ନିମିତ୍ତ ଆରମ୍ଭରୁ କାହାର କୃପା ଭିକ୍ଷା କରିଛନ୍ତି? ଉତ୍ତର ଦେବଶକ୍ତି। ପ୍ରଶ୍ନ ନମ୍ବର 20, କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? ଉତ୍ତର ବାଗ୍ଦେବୀ। ପ୍ରଶ୍ନ ନମ୍ବର 21, ଗର୍ଭାଧାନଠାରୁ ଆରମ୍ଭ ଭାରତୀୟ ଜୀବନ କାହା ଭିତ୍ତିରେ ଚଳିତ ହୋଇଅଛି? ଉତ୍ତର ଆଧ୍ୟାତ୍ମିକ ଭିତ୍ତିରେ। ପ୍ରଶ୍ନ ନମ୍ବର 22, ଗାନ୍ଧିଜୀଙ୍କ କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରି ଆସିଅଛି? ଉତ୍ତର ଅହିଂସା। ନେକ୍ସଟ ଭିଡ଼ିଓରେ ପିଲାମାନେ ପକ୍ଷାଘାତର ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା।